ସକାଳୁ ସକାଳୁ ପୁଣି ଗୋଟିଏ ବିମାନ ଦୁର୍ଘଟଣା। ସାଂସଦଙ୍କ ସହ ଜଳିଗଲେ 15 ଜଣ ଯାତ୍ରୀ। ଯାତ୍ରୀଙ୍କୁ ନେଇ ଆକାଶରୁ ଖସି ପଡ଼ିଲା ବିମାନ। ପୁରା ବିମାନ ପାଉଁଶରେ ପରିଣତ ହୋଇଗଲା। ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା। କାଲି ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଆଜି ଜଣେ ସାଂସଦଙ୍କ ସହ 15 ଜଣଙ୍କର ମୃତ୍ୟୁ ହୋଇଯାଇଛି ବିମାନ ଦୁର୍ଘଟଣାରେ। ବାରମ୍ବାର ଆକାଶରୁ ନିୟନ୍ତ୍ରଣ ହରାଇ ଖସି ପଡୁଛି ବିମାନ। ପୁରା ବିମାନ ପାଉଁଶରେ ପରିଣତ ହୋଇଯାଇଛି। ହଁ ଆଜ୍ଞା, ପୁଣି ଗୋଟିଏ ଛାତି ଥରାଇ ଦେଲା ଭଳି ବିମାନ ଦୁର୍ଘଟଣା ହୋଇଛି। ଗୋଟିଏ ବିମାନରୁ ନିଆଁ ନ ଲିଭୁଣୁ ଆଉ ଗୋଟିଏ ବିମାନ ମଝି ଆକାଶରୁ ଖସି ପଡ଼ିଛି। ସାଂସଦଙ୍କ ସହ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ମଝି ଆକାଶରୁ ଖସି ଗୋଟିଏ ଜଙ୍ଗଲ ଭିତରେ ପଡ଼ିଛି। ବିମାନଟି ପୁରା ଗୁଣ୍ଡ ହୋଇଯାଇଛି। ଏହି ବିମାନକୁ ଦେଖିଲେ ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟାନକ ହୋଇଥିବ। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ବିମାନ। ସୂଚନା ମୁତାବକ 13 ଯାତ୍ରୀ ଓ 2 କ୍ରିଉ ମେମ୍ବରଙ୍କୁ ନେଇ କୁକୁଟାରୁ ଓଖାନା ଉଡ଼ାଣ ଭରିଥିଲା ବିମାନ। କିଛି ସମୟ ହୋଇଥିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା, କିନ୍ତୁ ମଝି ଆକାଶରେ ଘଟି ଆସିଲା ମୃତ୍ୟୁ। କୋଟାଟୁମ୍ବ ଘଞ୍ଚ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନ କ୍ରାସ୍ ହୋଇଗଲା। ଏମିତି ଦୁର୍ଘଟଣା ଦେଖିବାକୁ ମିଳିଛି କଲମ୍ବିଆ ଭେନେଜୁଏଲା ସୀମାରେ। ଦିନ 11:42ରେ କଲମ୍ବିଆ ଏବଂ ଭେନେଜୁଏଲା ସୀମା ନିକଟରେ ଏହା ନିଖୋଜ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଉଡ଼ାଣ ଭରିବାର ମାତ୍ର 11 ମିନିଟ୍ ପରେ ଏହା ରାଡାର ସହ କୌଣସି ସମ୍ପର୍କ ରଖିନଥିଲା। ତେବେ ବହୁ ଖୋଜାଖୋଜି ପରେ ବିମାନର ଭଗ୍ନାବଶେଷକୁ କାଟାଟୁମ୍ବ ପାହାଡ଼ିଆ ଅଞ୍ଚଳରେ ଠାବ କରାଯାଇଛି। ଏହି ଅଞ୍ଚଳ ଖରାପ ପାଣିପାଗ ପାଇଁ ପରିଚିତ। କଲମ୍ବିଆର ବେସାମରିକ ବିମାନ ମନ୍ତ୍ରାଳୟ କହିଛି ଯେ ମିଳିଥିବା ଭଗ୍ନାବଶେଷ ଯାଞ୍ଚ କରାଯାଉଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଯାନ୍ତ୍ରିକ ତ୍ରୁଟି ନା ଖରାପ ପାଗ ପାଇଁ ଏପରି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କଲମ୍ବିଆର ସାଂସଦ ଡିଓଜେନେସ୍ କେନ୍ତରେ ଏବଂ ରାଲୋ ସାଲସେଡି ରହିଥିଲେ। ସେମାନେ ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। Bureau report, Argus digital.